ପଦ୍ମ ରହିଅଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ବାସ କରେ ତୋରି ମୈତ୍ର କାଳିୟ ନାଗ। ସେହି କାଳିୟର ବିଷଜ୍ୱାଳାରେ ଶତେ ଯୋଜନ ପର୍ଯ୍ୟନ୍ତ ଶିଶିର ପଡ଼େ ନାହିଁ କାଳିନ୍ଦୀ ହ୍ରଦରେ। ସେଥିପାଇଁ ବତ୍ସ, କାଳିନ୍ଦୀ ହ୍ରଦରେ ପ୍ରତିଦିନ ଫୁଟୁଅଛି ଶହ ଶହ ଲକ୍ଷ ଲକ୍ଷ ପୁଷ୍ପ, ପଦ୍ମ ପୁଷ୍ପ।
ହେ ଦେବର୍ଷି!
ରାଜନ।
ଏଇଟା ହଉଛି ପ୍ରକୃତରେ ଉତ୍ତମ ଉପାୟ।
ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ଚିଟାଉ ଲେଖନ୍ତୁ ବେଗେ ନନ୍ଦରାଜା ପାଖେ। ଯେତେବେଳେ ପାଇବ ଚିଟାଉ ସେହି ନନ୍ଦରାଜା, ରାମକୃଷ୍ଣ ପଠାଇବ କାଳିନ୍ଦୀ ହ୍ରଦକୁ ପଦ୍ମ ତୋଳିବାକୁ। ଯେତେବେଳେ କାଳିନ୍ଦୀକୁ ପଦ୍ମ ଫୁଲ ତୋଳି ଯିବ ବନମାଳୀ, ବାମ ପାଦରେ ଦଂଶିବ ମହାକାଳୀ।
ଠିକ କହିଛ ହେ ଦେବର୍ଷି, ଅତି ଉତ୍ତମ ପ୍ରସ୍ତାବ ଦେଇଅଛ ମତେ।
ନାରାୟଣ, ନାରାୟଣ, ନାରାୟଣ। ହେ ରାଜନ, ମୋତେ ତେବେ ଦିଅନ୍ତୁ ବିଦାୟ। ଯିବି ମୁହିଁ ମନଯାନ ଚଢ଼ି ଶୂନ୍ୟ ମାର୍ଗେ ଭ୍ରମି।
ତାହେଲେ ଗଲା ବେଳେ ଏଇ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ। କାଳେ କାଳେ ଶୋଭା ପାଉଥାଉ ତୋରି ମଥାରେ ରାଜମୁକୁଟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଅତି ଉତ୍ତମ ପ୍ରସ୍ତାବ ମହାମନ୍ତ୍ରୀ।
ମହାରାଜ।
ଅତି ଉତ୍ତମ ପ୍ରସ୍ତାବ ଦେଇଛନ୍ତି ଦେବର୍ଷି ନାରଦ।
ମହାରାଜ।
ବୀର କଂସ ତାରି ପାଟରାଣୀ ପଦ୍ମାବତୀ କରିବେ ଧନଶ୍ରୀ ଓଷା। ଧନଶ୍ରୀ ଓଷାରେ ଲାଗିବ 1 12 ଲକ୍ଷ ପଦ୍ମ। ପଦ୍ମ ରହିଅଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ବାସ କରୁଛନ୍ତି ମୋର ମୈତ୍ର କାଳିୟ ନାଗ, ଯାର ଉତ୍କଟ ବିଷଜ୍ୱଳାରେ ସହସ୍ର ଯୋଜନ ପର୍ଯ୍ୟନ୍ତ ବୃକ୍ଷ ଲତା ନ ବର୍ତ୍ତି ପାରନ୍ତି। ମହାମନ୍ତ୍ରୀ।
ମହାରାଜ।
ଚିଠାଉ ଲେଖିବି ମୁହିଁ ନନ୍ଦରାଜ ପାଖେ। କଂସର ହସ୍ତ ଲେଖା ଚିଠାଉ କେବେ ପ୍ରତ୍ୟାଖ୍ୟାନ କରିବ ନାହିଁ ସେଇ ନନ୍ଦ ରାଜା। କଂସର ହସ୍ତଲେଖା ଚିଠାଉ ପାଇବା ମାତ୍ରକେ ପଦ୍ମ ତୋଳିବା ପାଇଁ ପଠେଇବ ସେଇ ନନ୍ଦର ନନ୍ଦନ କୃଷ୍ଣ ବଳରାମ ବଳ।
ମହାରାଜ। ଆଉ ସେ କାଳିନ୍ଦୀ ହ୍ରଦରେ ବାସ କରିଛନ୍ତି ଆପଣଙ୍କ ମିତ୍ର କାଳିୟ ନାଗ।
ଯେତେବେଳେ ପଦ୍ମ ତୋଳିବା ପାଇଁ ଆସିବ ସେଇ କୃଷ୍ଣ ବଳରାମ,
ମହାରାଜ, ସେହି ଉପଯୁକ୍ତ ସମୟ ଦେଖି କୃଷ୍ଣ ବଳରାମଙ୍କୁ କାଳିୟ ନାଗ କରିବ ଦଂଶନ।
କହିବ ମହାମନ୍ତ୍ରୀ।
ମହାରାଜ।
ତାପରେ ନ ବଞ୍ଚି ରହିବ ଏଇ କଂସର ଚିର ଶତ୍ରୁ କାଳକଣ୍ଟକ କୃଷ୍ଣ ବଳରାମ।
ଠିକ କହିଛନ୍ତି ମହାରାଜ।
ନ ବାଜିବ ବଂଶୀ, ନ ଶୁଭିବ ସ୍ୱର। ତ୍ରିପୁରରେ ହେବେ ଏକ ଛତ୍ରବାଦୀ ମଥୁରାଧୀଶ୍ୱର। ମହାରାଜ, ଚିଠାଉ ପ୍ରେରଣ କରିବ ସେହି ନନ୍ଦ ରାଜା ପାଖେ।
ଠିକ କହିଛ ମହାମନ୍ତ୍ରୀ।
ମହାରାଜ।
ରାଣୀ ମୋର ପଦ୍ମାବତୀ କେମିତି କରିବ ଧନଶ୍ରୀ ଓଷା? ମହାମନ୍ତ୍ରୀ।
ମହାରାଜ।
ସବୁ ସଂଗଠିତ କର ମହାମନ୍ତ୍ରୀ, ସବୁ ସୁସଜ୍ଜିତ କର। ରାଣୀ ମୋର ପଦ୍ମାବତୀ କରିବେ ଧନଶ୍ରୀ ଓଷା।